ଦୁଃଖଦ ଖବର, ପର୍ବତାରୋହୀ କଳ୍ପନା ଦାସଙ୍କ ମୃତ୍ୟୁ। ଆଜି ଏଭରେଷ୍ଟ ଶୃଙ୍ଗ ଚଢ଼ିବା ପରେ କଳ୍ପନା ଦାସଙ୍କ ମୃତ୍ୟୁ ହୋଇଛି। ଗତକାଲିର ଇଏ ଖବର। ଗତକାଲି ଯେତେବେଳେ ଏଭରେଷ୍ଟ ଶୃଙ୍ଗ ଚଢ଼ି ଫେରୁଥିଲେ, ସେତେବେଳେ କଳ୍ପନା ଦାସଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ ଅପରାହ୍ନ 12ଟା 15 ମିନିଟ୍ ସମୟରେ ପର୍ବତାରୋହଣ ପରେ ସେ କ୍ୟାମ୍ପ ନମ୍ବର 4କୁ ଫେରିଥିଲେ। ହେଲେ ଏହି ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ କଳ୍ପନା। ଏହାପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା। ଅମ୍ଳଜାନ ଏବଂ ତାଙ୍କ ଆଣ୍ଠୁରେ ସମସ୍ୟା ଦେଖାଯାଇଥିବା ପରିବାର ଲୋକଙ୍କୁ କ୍ୟାମ୍ପ ଟ୍ରାକିଂ ଟିମ୍ ମଧ୍ୟ ଜଣାଇଥିଲେ। ଏଭରେଷ୍ଟର ବାଲକୋନି ଏରିଆରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତିନି ଜଣିଆ ଆରୋହଣକାରୀ ଦଳର ସଦସ୍ୟ ଥିଲେ କଳ୍ପନା। ଗତ ଏପ୍ରିଲ 21 ତାରିଖରେ କଳ୍ପନା ଏଭରେଷ୍ଟ ଶୃଙ୍ଗ ଚଢ଼ିବା ଆରମ୍ଭ କରିଥିଲେ। କଳ୍ପନାଙ୍କ ମୃତ୍ୟୁ ସମ୍ପର୍କରେ ଓଟିଭିକୁ ସୂଚନା ଦେଇଛନ୍ତି ତାଙ୍କ ପରିବାର ସଦସ୍ୟ।
ମାନେ ଆର ମାସ 23 ତାରିଖରେ ଯାଇଥିଲା କଳ୍ପନା। କାଲି ଏଇପାଳିର ଯେଉଁ ଯାଇଥିଲେ ଏଭରେଷ୍ଟ ସମିଟ୍ କରିବା ପାଇଁ, ଏପାଳି କଳ୍ପନା ପାଇଁ ଥିଲା ମାନେ ଗୋଟେ ୱାର୍ଲଡ଼ର ଗୋଟେ ଭଲ ଆଚିଭମେଣ୍ଟ। ଯେତେବେଳକୁ ବୁଝିଲୁ ଯେ ନାଇଁ, କଳ୍ପନା କେଉଁଠି କେମିତି ଅଛି, ସିଏ କହିଲେ ଯେ ନାଇଁ, କଳ୍ପନା ମ୍ୟାଡ଼ାମ୍ ବହୁତ ସ୍ଲୋ ଚାଲୁଛନ୍ତି, ଆଉ ଆପଣ କାଲି ସକାଳ ସୁଦ୍ଧା ଆପଣଙ୍କୁ ନ୍ୟୁଜ୍ ମିଳିଯିବ। ଦିନେଶ ତିମାଙ୍ଗ ଯେଉଁ ଗାଇଡ଼ ଅଛନ୍ତି। ତାପରେ ଆଜି ଦିନ ଯେଉଁ ବୁଝିଲା ବେଳକୁ ସେ ମୋତେ କହିଲେ ଯେ ନାଇଁ, 9:30ରେ ଆପଣଙ୍କର ଭିତରେ ଆମେ ତୁମକୁ କହିବୁ। ମୁଁ 9:30 ହେଲାଣି, ଆପଣ କେତେବେଳେ? ମୁଁ ଘରୁ ବାରମ୍ବାର ଫୋନ୍ କରି ବୁଝୁଛି ସମସ୍ତେ, କାହିଁ କଳ୍ପନାରେ ଫୋନ୍ କରୁନି। ଯେ କଳ୍ପନାର ବ୍ରିଥିଙ୍ଗ ହେଉଛି, ଡେଥ୍ ହେଇଯାଇଛି, ତାଙ୍କୁ ଆମେ ବାଲକୋନିରେ ଝୁଲେଇ ରଖିଛୁ, ଏଭଳି ଲେଖିକିନା ପଠେଇଲେ, ଇନ୍ସୁରାନ୍ସ କାଗଜ ସବୁ ପଠେଇଲେ।